ଦିଆହେଇଛି। ତ ଏ ଜାଗା କେଉଁଥିପାଇଁ ପ୍ରସିଦ୍ଧ? ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏଇ ଟ୍ରିପ୍ରେ ଆମର ହେଉଛି ଏଇଟା ପାର୍ଟ 3 ଭିଡ଼ିଓ। ତ ଆଜି ଆମେ ଯିବୁ ଭୀମକୁଣ୍ଡ। ଆମେ ଏଖିଣା କେଉଁଠି ଅଛୁ ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଆମ ସେକେଣ୍ଡ ପାର୍ଟରେ ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି ଆଉ ଫାର୍ଷ୍ଟ ପାର୍ଟରେ ବି ଭିଡ଼ିଓ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଚେକ୍ ଆଉଟ୍ କରିପାରିବେ। ଆମେ ଅଛୁ ଏଖିଣା ସୁନାମଣି ବିଚ୍ରେ। ଆମର ସବୁଠାରୁ ଚ୍ୟାଲେଞ୍ଜିଂ ଆଜି ଲାଗିବ। ଆମେ ଯେଉଁ ପୂର୍ବ ଭିଡ଼ିଓରେ ଆପଣ ଦେଖିବାକୁ ପାଇଥିବେ, ଉପରୁ ଯେଉଁ ତଳକୁ ଆମେ ଖସାଉଥିଲୁ ଗାଡ଼ି, ତ ଏବେ ଆମେ ତଳୁ ଉପରକୁ ନେବାଟା ସେଇଟା ଭାରି ଡିଫିକଲ୍ଟ ପାଠ ହେଇଯିବ ଆମକୁ। ଆମେ କେମିତି ଗାଡ଼ି ଉପରକୁ ନେବୁ କିଛି ଜଣା ନାହିଁ। ତ ଦେଖିବା, ଗାଡ଼ି ପଡ଼ି ଯାଇପାରେ ବି ଆଗକୁ, ତ କିଛି କହିହେବନି। ତ ଦେଖିକି ମୁଁ ଟ୍ରାଏ କରିବି ଭଲସେ ନେବା ପାଇଁ, କାରଣ ମୋ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ଟିକେ କମ୍ ଅଛି। ତ ଦେଖିବା ଚାଲନ୍ତୁ ଆଗକୁ ଭିଡ଼ିଓରେ। ତ ପଛଆଡ଼େ ଭାଇ ଆମର ଆସୁଛନ୍ତି, ତ ଆମେ ଚାଲ ଉପରକୁ ଏବେ ଟିକେ ଯିବା। ରାସ୍ତା ସାୟଦ ତିଆରି ହେଉଛି, କାରଣ ଲାଲଗୁଡ଼ି ସବୁ ପକା ହେଇଛି। ଆମେ ବି ପଚାରିଥିଲୁ, ଏଗୁଡ଼ାକ ସବୁ ରାସ୍ତା ଆଗକୁ ହେବ। ଆଉ ଆମେ ଯେଉଁ ଜାଗାରେ କ୍ୟାମ୍ପ କରିଥିଲୁ ସେଇ ଜାଗାରେ ଆମକୁ ଘର ଦେଖିବାକୁ ମିଳିବ। ତ ଆପଣମାନେ ଯଦି ଆସୁଛନ୍ତି ତ ଏଇ ଜାଗାକୁ ତ ଫୋର୍ ହ୍ୱିଲର୍ ନେଇକି କେବେ ବି ଆସିବେନି। ଯଦି ଆସୁଛନ୍ତି ବାଇକ୍ରେ ଆସନ୍ତୁ। ଦେଖିପାରୁଥିବେ କେତେ ଉଞ୍ଚା ଜାଗା ପୁରା ଏଇଠୁ। ତ ବାଇକ୍ରେ ଆସିଲେ ଟିକେ ପ୍ରୋବ୍ଲେମ୍ ହେବ, ବଟ୍ ଫୋର୍ ହ୍ୱିଲର୍ ଆସିଲେ ଯେଉଁ ଆପଣ ଚାଲିକି ଯିବେ, ସିରିୟସଲି ଚାଲିକି ତ ତଳକୁ ପଳେଇବେ, ଉପରକୁ ଉଠିବାଟା ଆପଣ ଭାରି କଷ୍ଟ ହେଇଯିବ। ଭାଇ ସାହାବ, ତ ଭାଇମାନେ ସବୁ ଚାଲି ଚାଲିଆ ଚାଲିଛନ୍ତି। ତ ଗାଡ଼ି ମୁଁ 1 ନମ୍ବର ଗିଅର ପକେଇ ସାରିଲା ପରେ ବି ଗାଡ଼ି ଠିକ୍ସେ ଉଠି ପାରୁନି ଭାଇ ସାହାବ। ପାରୁଥିବେ ଗାଁ ଗହଳି ରାସ୍ତା, ଏପଟେ ମାଟି କାନ୍ଥ ଅଛି, କିନ୍ତୁ ଦେଖିପାରୁଥିବେ ପୁରା ପକ୍କା ରଙ୍ଗ, ପୁରା ପ୍ଲେନ୍ କରାହେଇଛି। ଆଉ ଗୋଟେ ଗଜବ ଲାଗୁଛି। ଏଇ ଜାଗାରେ ରହିବେ ଶାନ୍ତି ଶୃଙ୍ଖଳା ସବୁଠାରୁ। ଆଉ ବାଇରେ ଜାଗାରେ ରହିଲେ ସବୁବେଳେ କଳି ଝଗଡ଼ା, ଦୁନିଆ ଟେନସନ୍। ଏଠି କିଛି ନାହିଁ, ଏମାନେ ପୁରା ଜଙ୍ଗଲ ଉପରେ ନିର୍ଭର। ଜଙ୍ଗଲରୁ ଯାହା କାଠ ଆସୁଛି ଆଉ ଗାଈ ଗୋରୁଙ୍କ ଦ୍ୱାରା ଯାହା କ୍ଷୀର ଫିର ମିଳୁଛି ତାକୁ ବି ନେଇକି ଚଳୁଛନ୍ତି। ଆଉ ଯାହା ଲେବର କାମ ବି କଲେ ସବୁ ମାନେ ପରିବେଶକୁ ନେଇକି ସେମାନେ ଚଳୁଛନ୍ତି, ବହୁତ ଶାନ୍ତିରେ ହିଁ ଚଳୁଛନ୍ତି। ତ ଆମ ସେପଟେ ଗାଁ ଗହଳିରେ କ'ଣ ଏଇକା ବାଡ଼ ଭାଙ୍ଗିଗଲା ଝଗଡ଼ା, କିଏ ମୋ ଗଛ କାଟିଦେଲା ଝଗଡ଼ା, ତ ଏମିତି ଏମିତି ଆମ ଜୀବନଟା କଟୁଛି। ତ ସବୁଠାରୁ ପଇସା ନଥିବ ବରଂ ଏମିତିକା ଜାଗାରେ ସବୁଠାରୁ ବେଟର୍।
बात तो सही है। दौड़ा।
ସୁନାମଣି ସି ବିଚ୍ରୁ ଭୀମକୁଣ୍ଡ ଲଗଭଗ 16 କିଲୋମିଟର ପାଖାପାଖି। ତ ଆମକୁ ଏମିତି ସବୁ ରାସ୍ତାର ସାମ୍ନା କରିବାକୁ ପଡ଼ିବ। ତ ଦେଖିପାରୁଥିବେ ଭାଇ ସାହେବ, ଫୁଲ୍ ଟ୍ରାକିଂ ହେଉଛି ପୁରା। ଓ ଭାଇ, ତ ଭାଇମାନେ ଦେଖିପାରୁଥିବେ ପୁରା ଅଫରୋଡ଼ିଂ ପୁରା ଏଠି ବହୁତ ସାରା ଅଫରୋଡ଼ିଂର ସାମ୍ନା କରିବାକୁ ପଡ଼ିବ। ତ ଏମିତି ସବୁ ଜଙ୍ଗଲ ରାସ୍ତା ଦେଇକି ଆମେ ସର୍ଟକଟ୍ରେ ଯାଉଛୁ, ନହେଲେ ନାହିଁ ଠାକୁରମୁଣ୍ଡା ଯିବାର ଥିଲେ ତ ଆର ବାଟେ ବି ଯାଇପାରିଥାନ୍ତୁ ଯେଉଁ ବାଟେ ଆମେ ଆସିଥିଲୁ, କିନ୍ତୁ ସେ ବାଟେ ଆମେ ନ ଯାଇ ଗୋଟେ ସର୍ଟକଟ୍ ରାସ୍ତା ଧରିଥିଲୁ। ସେ ସର୍ଟକଟ୍ ରାସ୍ତା ହେଉଛି ଆମର ସେଇଠୁ 16 କିଲୋମିଟର ପାଖାପାଖି କି 12 କିଲୋମିଟର ପାଖାପାଖି ବି ହେଇପାରେ, ମୁଁ ଏତେ ପ୍ରପର୍ ଜାଣିନାହିଁ। ତ ତାଙ୍କ ଗାଁ ଲୋକ ଯେତିକି କହିଲେ କି 16 କିଲୋମିଟର, ତ ମୁଁ ସେଇ ଅନୁସାରେ ଆପଣଙ୍କୁ କହୁଛି। ତ ଏମିତିକା ଜଙ୍ଗଲ ଜାଗାରେ ଆପଣଙ୍କୁ ଯାଇତେ ପଡ଼ିବ। ତ ଏଠି ସନ୍ଧ୍ୟା ଫନ୍ଧ୍ୟା ଜାଗାରେ ଦୟା କରିକି ଯିବାଟା ଉଚିତ ନୁହେଁ। ତ ସେଥିପାଇଁ ଆମେ ଏଇଠୁ ପଳେଇବୁ ଭୀମକୁଣ୍ଡ। ତ ଭୀମକୁଣ୍ଡରୁ ଫେରିଲା ବେଳେ ଠାକୁରମୁଣ୍ଡା ସାଇଡ଼ରୁ ଦେଇକି ଆମେ ପଶ୍ଚିମ ଘାଟି ପର୍ଯ୍ୟନ୍ତ ପଳେଇବୁ। ତ ସେଇଠୁ ଦେଖିବା କ'ଣ ହେଉଛି। ତ ଦେଖିପାରୁଥିବ ଘଞ୍ଚ ଜଙ୍ଗଲ ଭିତରେ ଆମେ ଠିଆ ହେଇଛୁ। ମଉସାଙ୍କୁ ପଛଆଡ଼େ ପଚାରିଥିଲୁ, ମଉସା ବି କହିଲେ ହାତୀ ଫାତି ବାହାରି ପାରନ୍ତି, ଦିନରେ ଏତେଟା ବାହାରିବେନି, ତ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ଟିକେ ହାତୀ ଫାତି ବାହାରିବେ, ତ ଆପଣମାନେ ଟିକେ ଦେଖିକି ଯିବେ। ତ ମୁଁ କହିଲି ଠିକ୍ ଅଛି ମଉସା। ଜାଗାକୁ ଯଦି ଆସୁଛନ୍ତି ତାହେଲେ ମ୍ୟାପ୍ର ବ୍ୟବହାର କରିପାରିବେ, କାରଣ ମ୍ୟାପ୍ର କିଛିଟା ଜିନିଷ ଠିକ୍ ଦେଖାଉଛି। ତ ଆମେ ସୁନାମଣି ଯେଉଁ ଯାଇଥିଲୁ ସେଠି ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆ ପାଖରୁ ଟିକେ ଲୋକଙ୍କୁ ପଚାରିକି ଯାଇତେ ପଡ଼ିଲା, କାରଣ ଗଡ଼ିଆ ପାଖରୁ ସେ ଯେଉଁ ମ୍ୟାପ୍ ରାସ୍ତା ଦେଖାଉଛି ସେ ରାସ୍ତା ଗୁଡ଼ାକ ପୁରାପୁରି ଭୁଲ। ଆଉ ଏପଟେ ଯେଉଁ ରାସ୍ତା ଦେଖାଉଛି ସେମାନେ କହିଲେ ତ ସେଇ ରାସ୍ତାରେ ଯାଇକି ଆପଣମାନେ ସିଧାସଳଖ ସୁନାମଣି ବିଚ୍ରେ ପୁରା ବାହାରି ପାରିବେ।
ତ ଭୀମକୁଣ୍ଡ ପାଇଁ ବି ସେଇ ସୁନାମଣି ପାଖରୁ ଆପଣ ଗୁଗୁଲରେ ମାରିଦେବେ ଭୀମକୁଣ୍ଡ, ତ ଶୋ କରିଦେବ। ଆମର ସେଇଠୁ ଦେଖାଉଛି 7-8 କିଲୋମିଟର। ଆମର ଏଇଠି ତ ଅଧା ରାସ୍ତା ଆସି ପହଞ୍ଚିଲେଣି। ଏଇଠୁ ଦେଖାଉଛି ଆମକୁ 7-8 କିଲୋମିଟର ପାଖାପାଖି। ତ ଦେଖିବା। ତ ଗାଁ ଗହଳି ରାସ୍ତା ଟିକେ ରହୁଛି, ତଥାପି ରାସ୍ତା ଟିକେ ଉନ୍ନତି ଅଛି। ଯାହା ହଉ, ସେ ରାସ୍ତାଟାରୁ ଟିକେ ଉନ୍ନତି ଅଛି, ନହେଲେ ସେ ରାସ୍ତାରେ ଯାଇଥିଲେ ଆମ ଗାଡ଼ିର ୱାଟ୍ ଲାଗିଯାଇଥାନ୍ତା। ତ ବର୍ତ୍ତମାନ ଏବେ ଟିକେ ଆମେ ଭଲ ରାସ୍ତା ପଳେଇ ଆସିଲେ। ତ ଏପଟିକା ଲୋକଙ୍କ ରିଆକ୍ସନ୍ କିଛି ଅଲଗା ପ୍ରକାର ରହୁଛି, କାରଣ ଏପଟେ ଏମିତିକା ହେଲମେଟରେ କ୍ୟାମେରା ଲଗେଇକି ଯିବାଟା ତାଙ୍କ ପାଇଁ ପୁରା ନୂଆ ଦେଖାଯାଉଛି। ମାନେ ଲୋକମାନେ ଜାଣିପାରୁନାହାନ୍ତି ଆମେ କ'ଣ କରୁଛୁ କ'ଣ ନାହିଁ। ଆଉ ଏମିତିକା ଗାଡ଼ି ବି ଏପଟେ ଟିକେ କମ୍, କାରଣ ଏପଟେ ଗାଁ ଗହଳି ଜାଗା, ତ ସେଥିପାଇଁ ଲୋକମାନେ ଏତେ ମାନେ ସହର ଭଳିଆ ଚଳିନାହାନ୍ତି। ମଉସା, ଏଇଠୁ ଭୀମକୁଣ୍ଡ ଆଉ କେତେ ବାଟ?
ହଁ, ପାଖରେ।
ପାଖରେ?
ଟିକେ ଆଗରୁ ଟିକେ।
ହଉ, ଧନ୍ୟବାଦ ମଉସା। ହଁ, ତ ଆଜି ଅଛି ଶୁକ୍ରବାର, ଖାସି ନେଇଯିବା ଗୋଟେ, ଦେଖିବା କ'ଣ ହେଉଛି ଆଉ।
ओए, वापिस रख उसे।
ଆଉ ଗାଡ଼ି ଚଲେଇ ଚଲେଇ ପୁରା ଥକା ହେଇଗଲେଣି। ଆଉ ବିନା ନେଟୱାର୍କରେ ରହିକି କେମିତି ଲାଗୁଛି? ଯାହା ହଉ, ଏଠି ତ ଟିକେ ନେଟୱାର୍କ ପାଉଛି। ତ ସୁନାମଣି ସି ବିଚ୍ର ଟୋଟାଲି ନେଟୱାର୍କ ହିଁ ନାହିଁ। ତ ଆମେ ଆମ ରୋଡ଼କୁ ପୁରା ବାହାରି ଆସିସାରିଲେଣି।
मरना है क्या भोसड़ी के?
ଏ ଯେ ମଉସାଙ୍କୁ ଟିକେ ପଚାରିଦେବା, ରାସ୍ତା କନଫ୍ୟୁଜ୍ ଅଛୁ। ଏଠି ବି ଦେଖାଉଛି ରାସ୍ତା, ବଟ୍ ସେପଟେ ବି ରାସ୍ତା ଦେଖାଉଛି। ତ ଏପଟା ମେନ୍ ଜାଗାଟା ବୋଧେ। ମଉସା ଟିକେ ପଚାରିଦେବା। ଭାଇ, ଭୀମକୁଣ୍ଡକୁ ରାସ୍ତା କୋଉ ପଟେ? ସେପଟେ ହବ ନା ଏପଟେ? ଏପଟେ ଯେଉଁ ରାସ୍ତାଟା ଦେଖାଉଛି।
ଭୀମକୁଣ୍ଡ ଏଇଟା ପୁଲ ରାସ୍ତା, କୁଆଡ଼େ ଯିବେ କି ଆପଣ?
ଭୀମକୁଣ୍ଡ ପୁରା ପ୍ରପର ଭୀମକୁଣ୍ଡ ଯାଇଥାନ୍ତୁ।
ସିଆଡ଼େ ବି ଅଛି, ଇଆଡ଼େ ବି ଅଛି।
ସେ ଦୁଇ ପଟେ ଅଛି। ତ ମ୍ୟାପ୍ ଦେଖାଉଛି ନା ଏଇପଟେ, ସେଇ ଦୃଷ୍ଟିରୁ ପଚାରିଦେଲୁ। ସେଇପଟେ ଭଲ ରାସ୍ତା ବୋଧେ ହବ।
ସେପଟେ ପାରିକି ଆରପଟେ ଯାଇପାରିବେ।
ଏଇପଟ?
ଯାଇ ହବ ଆରପଟେ।
ଏଇପଟେ ଆରାମସେ ଯାଇ ହବ।
ଆର ପଟକୁ ଯାଇ ହବ। ଏଇ ସାଇଡରୁ ହେଲେ ପାଖରୁ ଦେଖିବେ ସେଇଠି ଗଲେ।
ହଁ।
ସେପଟୁ ହେଲେ ଦୂରରୁ ଦେଖିବେ ଆଉ।
ଆଚ୍ଛା, ସେପଟୁ ଦୂର ଦେଖି, ଏପଟୁ ପାଖରେ ଦେଖେ, ତାହେଲେ ଏଇପଟେ ପଳେଇଯିବା।
ସବୁଆଡ଼େ ଆଇବ ଆଉ ଏପଟେ ଦେଖିବା ଆଉ।
ତ ଯେମିତି ଦେଖିପାରୁଥିବେ, ସେପଟେ ରାସ୍ତାକୁ ଆମେ ଯାଇଥିଲୁ ସେ ତାଙ୍କୁ ପଚାରିବା ପାଇଁ। ତ ଏଇ ଭୀମକୁଣ୍ଡ ଯେଉଁ ଗେଟ୍ ଲେଖା ହେଇଛି, ଏଇପଟେ ଗଲେ ହିଁ କହିଲେ ସବୁକିଛି ଆପଣ ଭ୍ୟୁ ପୁରା ପରଫେକ୍ଟଲି ଦେଖିପାରିବେ। ତ ଆପଣମାନେ ବୋର୍ଡ଼ ଦେଖିକି ଆସିପାରିବେ, କିନ୍ତୁ ମ୍ୟାପ୍ ଦେଖାଉଛି ଅଲଗା ସାଇଡ଼୍। ତ ଦୁଇପଟେ ସାଇଡ଼୍ରେ ବି ମ୍ୟାପ୍ ରାସ୍ତା ଦେଖାଉଛି, ଆପଣ ଯେଉଁପଟେ ଯାଇପାରିବେ। ଏଇପଟଟା କହିଲେ ଟିକେ ଭଲ ରାସ୍ତା ଅଛି। ତ ରାସ୍ତା ଗଭର୍ଣ୍ଣମେଣ୍ଟ ତରଫରୁ ପୁରା କ୍ଲିଅର୍ କରାହେଇଯାଇଛି, କାରଣ ଜଙ୍ଗଲକୁ କାଟିକି ଏ ରାସ୍ତା ଗୁଡ଼ା ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଏମିତି ପ୍ରକୃତିକୁ ଅନୁଭବ କରିବା ପାଇଁ ଆମେ ନୂଆ ନୂଆ ଜାଗା ସବୁ ଏକ୍ସପ୍ଲୋର କରିବା। ତ ଆପଣମାନେ ବି ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ଯେମିତି ପୂର୍ବ ଭିଡ଼ିଓରେ ବି ମୁଁ ଆପଣଙ୍କୁ ସବୁ କିଛି କହୁଛି, ଆମର ପଞ୍ଚୁଲିଙ୍ଗେଶ୍ୱର, ଚାନ୍ଦିପୁର, ଆମର ଭୀମକୁଣ୍ଡ ଆଉ ସୁନାମଣି, ଏମିତି ବହୁତ ସାରା ଓଡ଼ିଶାରେ ପ୍ଲେସ୍ ଅଛି ଆପଣ ଯାଇକି ଜାଣିନାହାନ୍ତି। ସବୁଠାରୁ ବେଷ୍ଟ ପିକନିକ୍ ସ୍ପଟ୍ ଏଇଗୁଡ଼ିକ ହେଉଛି। କାରଣ ପିକନିକ୍ର କ'ଣ, ପିକନିକ୍ଟା କ'ଣ ପାଇଁ କରାଯାଏ? ଆମେ ପ୍ରକୃତିକୁ ଅନୁଭବ କରିବା, ତ ସାଇଡ଼୍ରେ ଫିଷ୍ଟ ଫିଷ୍ଟ ବି କରିକି ଖାଇପାରିବା। ତ ସବୁକିଛି ଅନୁଭବ କରିକି ସିଏ ଯେଉଁ ଖାଇବାର ମଜା, ସେଟା ଘରେ ଆଉ କୌଣସି ହୋଟେଲରେ ବି ମିଳିବନି। ଓ ଭାଇ ସାହେବ, ଗାଡ଼ି କେଉଁଠି ପାର୍କିଂ ହେବ କି? ହଁ, ଏଇଠି ରଖିଦେବା।
ଏଇଟା ବାନ୍ଧି ରଖିଲି ଆଉ।
ଡିଏସ୍ଏଲ୍ଆର୍ଟା କେଉଁଠି ରଖିଛ? ଖୋଲ। ଏଇଠି ସ୍କୁଲ ପିଲାମାନେ ବି ସବୁ ଆସୁଛନ୍ତି, ଫିଷ୍ଟ ଫିଷ୍ଟ ଫରେଜନ୍ ମାନେ ବି ଆସୁଛନ୍ତି। ତ ଭାଇମାନେ, ଯେମିତିକି ଦେଖିପାରୁଥିବେ, ଏଇଠି ଆମର ଭୀମକୁଣ୍ଡର ଗୋଟେ ଛୋଟ ମନ୍ଦିରଟେ ଅଛି। ତ ଯିବା, ଟିକେ ଜୁହାର ହେଇକି ଆସିବା। ତ ଦେଖିପାରୁଥିବେ, ଭୀମକୁଣ୍ଡର ଗୋଟେ ଛୋଟ ମନ୍ଦିର। ମନ୍ଦିରରେ ଟିକେ ଦର୍ଶନ ହେଇଛି। ଏଠି ଭୀମକୁଣ୍ଡରେ ଯେଉଁ ମନ୍ଦିରଟା ଅଛି, ଏ ମନ୍ଦିରଟି ହେଲା ଶିବ ମନ୍ଦିର। ତ ଯେମିତିକି ଦେଖିପାରୁଥିବେ, ଆମେ ଫାଇନାଲି ଆସିକି ଭୀମକୁଣ୍ଡରେ ପହଞ୍ଚି ଯାଇଛୁ। ତ ସେପଟେ ଗାଡ଼ି ଫାଡ଼ି ପାର୍କିଂ ଅଛି, ଏପଟେ ଆମର ଭୀମକୁଣ୍ଡ ମନ୍ଦିର ଅଛି।
ଆଉ ଏପଟେ ସବୁ ଖାଇବା ଫାଇବା ଜିନିଷ ବିକ୍ରି ହେଉଛି। ଏପଟେ କିଛିଟା ପିଲାମାନେ ଆସିଛନ୍ତି ଫିଷ୍ଟ ପାଇଁ, ତ ତାଙ୍କ ପାଇଁ ସବୁ ରନ୍ଧାରନ୍ଧି ଚାଲିଛି। ତ ଏପଟେ ଯେଉଁ ଯେମିତିକି କହିଲେ ମଉସାମାନେ, ଏପଟେ ଆସିକି ଆମେ ପାଖ ଜାଗାରେ ପହଞ୍ଚିକି ଆମେ ଦେଖିପାରିବା। ତ ରାସ୍ତା ବି ବନା ହେଇଛି, ଦେଖିପାରୁଥିବେ। ତ ଯେମିତିକି ଦେଖିପାରୁଥିବେ, ଏଠି ଭୀମଙ୍କର ମୂର୍ତ୍ତି ସ୍ଥାପନ ହେଇଛି। ତ ଏଠି ଭୀମକୁଣ୍ଡ ନାଁଟା କ'ଣ ପାଇଁ ଦିଆହେଇଛି, ତ ଏ ଜାଗା କେଉଁଥିପାଇଁ ପ୍ରସିଦ୍ଧ? ତ ଆମେ ଯେମିତି ପାଖରେ ତ କେହି ଲୋକ ନାହାନ୍ତି ପଚାରିବା ପାଇଁ, ଆମେ ଏଇ ଆଖପାଖ ଯେଉଁମାନେ ଫିଷ୍ଟ କରତେ ଆସୁଛନ୍ତି କି ସେମାନେ ଆମକୁ ଜଣେଇଲେ ଯେ ଏଠି ଭୀମଙ୍କର କିଛିଟା ଅବଦାନ ଅଛି, ତ ସେଥିପାଇଁ ଏ ଜାଗାକୁ ଭୀମକୁଣ୍ଡର ନାଁ ଦିଆଯାଇଛି। ପର୍ଯ୍ୟଟକମାନେ ଯିବା ପାଇଁ ଏଠି ରାସ୍ତା ସବୁ କରାଯାଇଛି। ଆଉ ଆପଣମାନେ ଏଇଠି ଆସିକି ବି ଦେଖିପାରିବେ। ଗଲେ ପୁରା ଦେଖାହବ ଖାଲ ସାଇଡ଼୍, ଲୋକମାନେ ବି ଗାଧାଗୁଧି ବି କରୁଛନ୍ତି। ତ ଯେମିତିକି ଏ ସାଇଡ଼୍ରେ ଦେଖିପାରୁଥିବେ ହେଇଛି, ତ ସେମିତି ଆର ସାଇଡ଼୍ରେ ବି ସେମିତି ହେଇଛି। ତ ଆର ସାଇଡ଼୍ରେ ଟିକେ ଭଲସେ ଟିକେ ବନା ହେଇଛି, କାରଣ ସେଇ ଯେଉଁ ଲାଇଟ୍ ହାଉସ୍ ରଙ୍ଗ ଟାଇପ୍ର ବନା ହେଇଛି, ଟିକେ ଭଲ ଲାଗୁଛି।
ଏପଟେ ବି ଯାଇ ହବ, କିନ୍ତୁ ଚାଲି ଚାଲି।
ତ ଏପଟେ ଆପଣମାନେ ବି ଯାଇପାରିବେ, ମଝିର ନଦୀଟା ଯାଇଛି, ଏପଟେ ଆପଣମାନେ ଯାଇପାରିବେ, କିନ୍ତୁ ଟିକେ କଷ୍ଟ ହେବ ଟିକେ ଏପଟେ ଯିବା ପାଇଁ। ତ ସେଥିପାଇଁ ସଜେଷ୍ଟ କରିବୁ, ଆରପଟେ ଆମେ ଯେଉଁ ଗୋଟେ ମାଟି ରାସ୍ତା ପୂର୍ବରୁ ଦେଖେଇଥିଲୁ, ସେଇ ରାସ୍ତାରେ ଗଲେ ଆପଣଙ୍କୁ ପରଫେକ୍ଟ ଠିକ୍ ହେବ। ସେପଟରୁ ଆସିଲେ ଆପଣମାନେ ତଳକୁ ଆସିପାରିବେନି, ସେଇ ଉପରେ ସାଇଡ଼୍ରେ ହିଁ ଦେଖିପାରିବେ। ତଳକୁ ଆସିଲେ ବି ସେଇ ସାଇଡ଼୍ରେ ରହିକି ଦେଖିପାରିବେ, ବଟ୍ ଏଠି ଏପଟ ସାଇଡ଼୍ରେ ଆସିଲେ ପାଖରୁ ସବୁ କିଛି ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଆପଣ ଏଠି ଗାଧେଇ ବି ପାରିବେ, କିନ୍ତୁ ଆମର ଯେହେତୁ ନଦୀର ସ୍ରୋତ ଟିକେ ଅଧିକା ଅଛି, ଟିକେ ସାବଧାନ ନେଇକି ଗାଧେଇତେ ପଡ଼ିବ। ସେଥିପାଇଁ ଲୋକମାନେ ଗୋଟେ ସାଇଡ଼୍ ହେଇକି ଗାଧଉଛନ୍ତି। ତ ଆପଣମାନଙ୍କୁ ଏଠାକାର ଭ୍ୟୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଟିକେ ଜଣେଇବେ। ତ ଆଗକୁ ଭାବୁଛି ସେପଟ ସାଇଡ଼୍ ବୁଲିବାକୁ ଯିବୁ, ସେପଟ ସାଇଡ଼୍ ଗଲେ ଆଗକୁ ଆପଣମାନେ ଦେଖିବେ। ତ ଏଖିନା ଭାଇମାନେ ଟିକେ କହିଲେ ଫଟୋ ସୁଟ୍ କରିବା, କାରଣ ପ୍ଲେସ୍ ଏତେ ସୁନ୍ଦର ହେଇଛି, ଫଟୋ ସୁଟ୍ ନ କରିକି ହିଁ ରହିହେବନି। ତ ଫଟୋ ସୁଟ୍ ଏଖିନା ଟିକେ କରିବା। ତ ଦେଖିବା ଆଗକୁ କ'ଣ ହେଉଛି। ତ ଭାଇ, ଯେମିତି ଦେଖିପାରୁଥିବେ, ଆମେ ସେ ସାଇଡ଼୍ରୁ ବୁଲି ବାଲିକି ଆସିସାରିଲୁଣି। ତ ଏଇ ସାଇଡ଼୍ରେ ଲେଖା ହେଇଛି ବଡ଼ କୁଣ୍ଡ, ତ ବଡ଼ କୁଣ୍ଡକୁ ଯିବାକୁ ରାସ୍ତା ହେଲା ଏଇପଟେ, ସାନ କୁଣ୍ଡ ଯିବାର ରାସ୍ତା ସେପଟେ। ତ ସାନ କୁଣ୍ଡ ବୁଲି ସାରିଲୁଣି, ତ ଏବେ ଯିବା ବଡ଼ କୁଣ୍ଡ ଆଡ଼େ, ଟିକେ ବୁଲିକି ଦେଖି ଦେଖି କ'ଣ ଆସିବା। ତ ଚାଲନ୍ତୁ। ଯେମିତି ଦେଖିପାରୁଥିବେ, ଏଠି ରୋଷେଇ ପାଇଁ କୁଣ୍ଡ ଗୋଟେ ଗୋଟେ କରାହେଇଛି। ରୋଷେଇ ପାଇଁ ଦେଖିପାରୁଥିବେ 5ଟା 6ଟା ଖଣ୍ଡେ କୁଣ୍ଡ କରାହେଇଛି। ତ ଏଠି ସମସ୍ତେ ରୋଷେଇ କରିକି ଖାଇ ପିଇ ପାରିବେ। ଭାଇମାନେ ଏଠି ରୋଷେଇ କରୁଛନ୍ତି। ତ ଏପଟେ ବି ଖାଇବା ପିଇବା ସରିଯାଇଛି ରୋଷେଇବାସ କରିକି। ଏ କୁଣ୍ଡ ପରେ ପରେ ଆହୁରି ରାସ୍ତା ବି ଅଛି ଉପରକୁ ଯିବା ପାଇଁ। ତ ଉପରେ ଯାଇକି ଆପଣଙ୍କୁ ଫୁଲ୍ ଭ୍ୟୁ ପୁରା ଦେଖେଇବା। ଏଇଠି ପୁରା ଭ୍ୟୁ ଦେଖିପାରୁଥିବେ, ପୁରା ଅସମ ଭ୍ୟୁ। ତ ସକାଳୁ ସକାଳୁ ୟା ଭ୍ୟୁ ପୁରା ଅଛି, କୁହୁଡ଼ି କୁହୁଡ଼ି ଭ୍ୟୁ ମିଳିବ ସକାଳୁ ସକାଳୁ। ଏଇଠି ପୁରା ଭ୍ୟୁ ଦେଖିପାରୁଥିବେ, ପୁରା ଅସମ ଭ୍ୟୁ। ତ ମୋତେ ତ ବହୁତ ଭଲ ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା ଦୟାକରିକି ଥରେ କମେଣ୍ଟରେ ଜଣାଇଦେବେ। ତ ସେପଟ ସାଇଡ଼୍ ଯିବା ପାଇଁ ତ ରାସ୍ତା ବି ହେଇଛି। ତ ଆମେ ଏତେ ବାଟ ଯାଇପାରିବୁନି, କାରଣ ଆମକୁ ଘରକୁ ବି ଫେରିବାର ଅଛି। ତ ସେ ବନ୍ଧ ଜାଗାରେ ଆମେ ଯଦି ଫସିଗଲୁ ତ ବହୁତ ଅସୁବିଧା ହେବ। ତ ଆମେ ବର୍ତ୍ତମାନ ଯିବା, ସେଇଠି ଗୋଟେ ଘର ଟାଇପ୍ର ଅଛି, ସେଇ ଜାଗାକୁ ଯାଇକି ଆମେ ଫେରିକି ପଳେଇ ଆସିବା। ଏଇଠି ଦେଖିପାରୁଥିବେ ପୁରା କେତେ ସୁନ୍ଦର ଦେଖାଯାଉଛି। ତ ଇଏ ହେଲା ପ୍ରକୃତିର ଫିଲିଙ୍ଗସ୍ ପୁରା। ଏଇ ପ୍ରକୃତିକୁ ଆପଣମାନେ ଅନୁଭବ କରିବେ, ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯିବ। ତ ଏଇ ସାଇଡ଼୍ରେ ବି ଅଛି ବିଶ୍ରାମଗାର। ତ ଏଇ ସାଇଡ଼୍ରେ ବଡ଼ ବିଶ୍ରାମଗାର ଅଛି, ଆପଣମାନେ ଆସିକି ଏଇଠି ରହିପାରିବେ। ତ ରାତିରେ ଏପଟେ ଆଲାଉ କରିବେନି ରହିବା ପାଇଁ, କିନ୍ତୁ ଦେଖିପାରୁଥିବେ ଆମେ ଆର ସାଇଡ଼୍ରେ ଥିଲୁ, ଆସିକି କେଉଁଠି ପହଞ୍ଚିଲୁନି। ତ ଦୟାକରିକି ସାଇଡ଼୍ରୁ ଟିକେ ଦୂରେଇକି ରହିବେ, କାରଣ ଦେଖିପାରୁଥିବେ ରେଲିଂ ସବୁ ଭାଙ୍ଗି ଯାଇଛି, କାରଣ ବହୁତ ପୁରୁଣା ଜାଗା ଏଗୁଡ଼ାକ। ଏପଟରେ ଦେଖିପାରୁଥିବେ ଆପଣମାନେ, ଆରପଟରେ ଯିବେ ମାନେ ଆରପଟରେ ଦେଖିପାରୁଥିବେ ଗୋଟେ ବଡ଼ ଲାଇଟ୍ ହାଉସ୍ ଭଳିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ସେ ଲାଇଟ୍ ହାଉସ୍। ତ ଏଇଠି ପୁରା ଜଳର ସ୍ରୋତ ଦେଖିପାରୁଥିବେ, ନଦୀ ପଥରକୁ କାଟିକି ପୁରା ବାହାରିଛି। ତ ଯେମିତିକି ଆପଣ ଆଜିର ଦେବକୁଣ୍ଡର ପୁରା ଭ୍ୟୁ ଦେଖିପାରିଲେ, ଆଜିର ଟ୍ରିପ୍ ଆମର ଏଇଠୁ ଶେଷ ହେଉଛି। ଏଇଠୁ ଆମେ ସିଧା ଘରକୁ ଯିବୁ। ତ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ ଦୟାକରି ଗୋଟେ କମେଣ୍ଟ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦେବେ। ତ ଚାଲନ୍ତୁ ଗାଇସ୍, ଟାଟା, ବାଏ ବାଏ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଚାଲୁ,